ହାଉସ୍ ୱାଇଫ୍ ମାନଙ୍କର ସବୁଠୁ ଗୋଟେ ବଡ଼ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି ଆଜ୍ଞା? ଆପଣ ଭାବୁଥିବେ ଯେ ଆପଣ ଘରର ସବୁ କାମ ସାରିକିରି ବସିଛନ୍ତି, କିନ୍ତୁ ନାଇଁ, ଯେବେ ବି ବସିବା ପାଇଁ ଯିବେ ନା, ସେତେବେଳେ କିଛି ନା କିଛି ଗୋଟେ କାମ ତ ଆପଣଙ୍କ ଆଖିରେ ପଡ଼ିବ ଆଉ ଆପଣ ସେଇଥିରେ ହିଁ ବିଜି ହେଇଯିବେ। ଏପଟେ କାମ ତ ସରୁନଥିବ, କିନ୍ତୁ ସମୟ ସରିଯାଉଥିବ। ତେବେ ଛାଡ଼ନ୍ତୁ ସେସବୁ କଥା, ଏଇଟା ତ ସବୁ ଘରର କାହାଣୀ। ଚାଲନ୍ତୁ ଏବେ ଟିକେ ରିଲାକ୍ସ ହେବା। Hey guys, this is Babita and welcome to my channel Chitrakriti. ତ ଏଇଠି ଆପଣଙ୍କୁ ମୁଁ ମନେ ପକାଇ ଦେଉଛି ଯେ ପୂର୍ବ ଭିଡ଼ିଓରେ ଆମେ ଯେଉଁ ଆଉଟଲାଇନ୍ ଡ୍ର କରିଥିଲେ ନା, ତା ଦେହରେ ଆମେ ଲିପନ ଆର୍ଟର ଡିଜାଇନ୍ ଦେବା। ଲିପନ ଆର୍ଟ ପାଇଁ ଯେଉଁ ପ୍ୟାକେଟ୍ ଆମେ ୟୁଜ୍ କରୁଛେ, ସେଥିରେ ଦୁଇଟା ପ୍ୟାକେଟ୍ ରୁହେ, ଗୋଟେ ହାର୍ଡ଼ନର୍ ଆଉ ଗୋଟେ ରେଜିନ୍। ଆଉ ଦୁଇଟାକୁ ଆମକୁ ଇକ୍ୱାଲ୍ କ୍ୱାଣ୍ଟିଟିର ମିକ୍ସ କରିବାର ଅଛି। ତ ମିକ୍ସ କରିସାରିଲା ପରେ ଯେଉଁ ସର୍ଫେସ୍ ଉପରେ ଆପଣ ସେ ମିକ୍ସଟାକୁ ରୋଲ୍ କରୁଛନ୍ତି ନା, ସେ ସର୍ଫେସ୍ ଉପରେ ଅଳ୍ପ ଟିକେ ପାଉଡ଼ର ଛିଞ୍ଚି ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମିକ୍ସର ଯେଉଁ ରୋଲ୍ଟା ବହୁତ ସ୍ମୁଥଲି ବନିଯିବ। ଆପଣଙ୍କର ଆର୍ଟ ଉପରେ ଯେଉଁଠି ବି ଆପଣଙ୍କୁ ଲିପନ ଆର୍ଟର ଡିଜାଇନ୍ ଦେବାର ଅଛି, ସେଠି ଫେଭିକଲ୍ ଅଠା ଆଡ଼୍ କରନ୍ତୁ ଆଉ ଧୀରେ ଧୀରେ ସେ ଯେଉଁ ଡୋରି ଗୁଡ଼ାକ ଆପଣ ବନେଇଛନ୍ତି, ତାକୁ ଆଡ଼୍ କରିଦିଅନ୍ତୁ ସେଇ ଅଠା ଉପରେ। ଦେଖିବେ ବହୁତ ସୁନ୍ଦର ଭାବରେ ସେଗୁଡ଼ାକ ପେଷ୍ଟ ହେଇଯିବ। ଆଉ କିଛି ସମୟ ତାକୁ ଛାଡ଼ି ଦିଅନ୍ତୁ, ଯେଉଁଦ୍ୱାରା କି ସେଇ ଯେଉଁ ଲିପନ ଆର୍ଟ ଡିଜାଇନ୍ ଗୁଡ଼ାକ ହାର୍ଡ଼ ହେଇଯିବ। ଦେଖନ୍ତୁ, ମୁଁ ଏଠି ପୁରା ଡିଜାଇନଟି ଆପଣଙ୍କୁ ଶୋ କରେଇଛି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଅନୁରୋଧ। ଏ ଡିଜାଇନ୍ ଉପରେ ଆମେ ଜେସୋ ଆପ୍ଲାଏ କରିବା। ଜେସୋ ଆପ୍ଲାଏ କରିସାରିଲା ପରେ ବୋର୍ଡ଼ଟି କିଛି ଏମିତି ଦେଖାଯିବ। ନେକ୍ସଟ ପାର୍ଟ ପାଇଁ ମୋତେ କମେଣ୍ଟ କରନ୍ତୁ।